ଅଧିବେଶନ ଆରମ୍ଭ ହୋଇଛି। ବାଚସ୍ପତି ଆସି ପହଞ୍ଚି ସାରିଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
Question Bikram.
151 Bikram Panda.
Absent, absent, sir.
A Shankar Oram.
Shankar Oram absent. Not in the seat.
ଏ ଗୃହ କାର୍ଯ୍ୟ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ସବୁଠୁ ବଡ଼ ଖବର, ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ସାମ୍ନାକୁ ଆସି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ ଏବଂ ହଟ୍ଟଗୋଳ କାରଣରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ, ଯାହାଫଳରେ ବାଚସ୍ପତି ଗୃହକୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅଧିବେଶନ ଆରମ୍ଭରୁ ହିଁ ହୋ ହଲ୍ଲା ଦେଖିବାକୁ ମିଳିଛି। ଲଗାତାର ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଗୃହ କାର୍ଯ୍ୟ ବା ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରୁନାହିଁ ଏବଂ ଯେତେବେଳେ ଆଜି ଅଧିବେଶନ ଆରମ୍ଭ ହୋଇଥିଲା, ସେ ସମୟରେ କଂଗ୍ରେସର ବିଧାୟକମାନେ ସାମ୍ନାକୁ ଆସିଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ ଏବଂ ଏ ପ୍ରତିବାଦରେ ଗୃହ କାର୍ଯ୍ୟ ସୁରୁଖୁରୁ ହୋଇପାରିନଥିଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା, ଯାହାଫଳରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ନଜର ରହିବ 11ଟା 30 ମିନିଟ୍ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ, କାରଣ ଲଗାତାର ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମାତ୍ର ଗୋଟିଏ ମିନିଟ୍ ବି ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ ଏବଂ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ନିଶ୍ଚିତ ରୂପରେ ଗୃହ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସିଧାସଳଖ ନିଜ ସିଟ୍ରୁ ଉଠି ଗୃହ ମଧ୍ୟକୁ ଆସିଥିଲେ। ବାଚସ୍ପତି ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ଯେ ବର୍ତ୍ତମାନ ସୁଦ୍ଧା ବି ମଣ୍ଡିରେ ଧାନ ପଡିଛି, ଧାନ ଉଠାଯାଇ ନାହିଁ ଏବଂ ଚାଷୀ ଆତ୍ମହତ୍ୟା କରିବା ପରିସ୍ଥିତି ଆସି ପହଞ୍ଚିଲେଣି। ତାକୁ ନେଇକରି ଗୃହରେ ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ବିଜେପିର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଯେତେବେଳେ ଗୃହ ପରିଚାଳନାରେ ଅସମର୍ଥ ହେଲେ ଏବଂ ସ୍ୱାଭାବିକ ହେଇପାରିଲା ନାହିଁ ଗୃହ, ଶେଷରେ ବାଚସ୍ପତି ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। 11:30 ପରେ ଜଣାପଡ଼ିବ ପ୍ରକୃତରେ ବିରୋଧୀ ପକ୍ଷ ସେଇ ପ୍ରସଙ୍ଗରେ ହୋ ହଲ୍ଲା କରିବେ ନା ଗୃହ ପରିଚାଳନା ହଉଛି, କାରଣ ଆଜି ସାଧାରଣ ବଜେଟର ଆଲୋଚନା ରହିଛି। ବଜେଟ ଉପରେ ଆଲୋଚନା ହବ 2 ଦିନ ଧରି। ତ ନିଶ୍ଚିତ ଭାବେ ଅପେକ୍ଷା ରହିଲା 11:30ରେ ପ୍ରକୃତରେ ବିରୋଧୀ ବର୍ତ୍ତମାନ ସେଇ ଇସ୍ୟୁରେ ହଙ୍ଗାମା କରୁଛନ୍ତି ନା ପୁଣି ଗୃହ ସ୍ୱାଭାବିକ ହେଉଛି।
ଲକ୍ଷ୍ମୀଧର, ଏସବୁ ଭିତରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ବର୍ତ୍ତମାନ ସୁଦ୍ଧା ତ ଆସିନି। ଯାହା ଗୃହ ଭିତରେ ତାରାପ୍ରସାଦ ବାହିନୀପତି ନାରା ଲଗାଉଥିଲେ ଯେ ଧାନ କିଣା ହେଇପାରୁନି, ମଣ୍ଡିରେ ଧାନ ପଡି ରହିଛି, ଚାଷୀ ଆତ୍ମହତ୍ୟା କରିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ତାରି ଉପରେ ଆଲୋଚନା କରିବାକୁ ସେମାନେ ଦାବି କରିଥିଲେ, ଯାହାକୁ ନେଇକରି ଯେତେବେଳେ ବାଚସ୍ପତି ଗୃହ ଚଲେଇ ପାରିଲେ ନାହିଁ ଏବଂ ସ୍ୱାଭାବିକ ହେଲା ନାହିଁ ଗୃହ, ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।